ଫେବୃଆରୀ ୧୬ରୁ ଆରମ୍ଭ ହେବ ଯୁକ୍ତ ୨ ପରୀକ୍ଷା। ଫେବୃଆରୀ ୧୬ରୁ ଆରମ୍ଭ ହୋଇ ମାର୍ଚ୍ଚ ୨୦ ଯାଏ ଚାଲିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଚଳିତ ବର୍ଷ 3,84,597 ପିଲା ଯୁକ୍ତ ୨ ପରୀକ୍ଷା ଦେବେ। ପ୍ରତିଦିନ ଗୋଟିଏ ସିଟିଂ ରହିବ। ଦିନ 10ଟାରୁ 1:30 ପର୍ଯ୍ୟନ୍ତ ପରୀକ୍ଷା ହେବ। କପି ରୋକିବାକୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ଏବର୍ଷ ଆଗୁଆ ହେବ ଯୁକ୍ତ ୨ ପରୀକ୍ଷା। ନିଟ୍ ଏବଂ ଜେଇ ପାଇଁ ଆଗୁଆ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ ଅଶ୍ୱିନୀ କୁମାର ମିଶ୍ର।
ଏ ପରୀକ୍ଷା ପାଇଁ 3,84,500 ପାଖାପାଖି ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ଓ ଆମେ ଆଶା କରୁଛୁ ଯେ ପରୀକ୍ଷା ସୁରୁଖୁରୁରେ ହେବ। ଆଉ ପରୀକ୍ଷାକୁ ସୁରୁଖୁରୁରେ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆମର ଚାଲିଛି ଆଉ ଆମେ କନଫିଡେଣ୍ଟ ଯେ ପରୀକ୍ଷା ଆମେ ସୁଚାରୁ ରୂପେ ପରିଚାଳନା କରିପାରିବୁ।
ଯେଉଁ ନିଟ୍ ପରୀକ୍ଷା ଆଉ ଜେଇ ପରୀକ୍ଷା, ଜେଇ ଆଡ଼ଭାନ୍ସ ପରୀକ୍ଷା, ଆମ ପିଲାମାନେ ସାଧାରଣତଃ ଟିକେ ମାର୍ଚ୍ଚ ୧ରୁ ପରୀକ୍ଷା କଲେ ସେମାନେ ସମ୍ମୁଖୀନ ହୁଅନ୍ତି ଅସୁବିଧାରେ, କାହିଁକିନା ତାଙ୍କ ପରୀକ୍ଷା ଆମ ପରୀକ୍ଷା ପାଖାପାଖି, ଆମର ସରିଲା ବେଳକୁ ତାଙ୍କ ପରୀକ୍ଷା ରହିଥାଏ। 2022ରେ ଆମକୁ କେତେଥର ପରୀକ୍ଷା ଘୁଞ୍ଚିବାକୁ ପଡ଼ିଥିଲା। ତେଣୁ ସେସବୁକୁ ଆଖି ଆଗରେ ରଖି ଆମେ ଏଥର ଆଗୁଆ କରୁଛୁ। CBSE ଯେମିତି ଫେବୃଆରୀରେ କରୁଛି, ଆମେ ବି ଫେବୃଆରୀରେ କରୁଛୁ।